ଆଜି କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆୟୁଷ୍ମାନ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଆଜି ଏହି ସ୍ୱାସ୍ଥ୍ୟ ମେଳାରେ କୋଟପାଡ଼ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ସାରଥୀ ପ୍ରସାଦ ମୁନି, PHEO Narasingha Sahu, doctor Ranjit Das, doctor Saroj Halba, doctor Devaki Nandan Senapati, doctor Bishnu Prasad Raju, pharmacist Suryakant Padhi, Santosh Padhi ଏବଂ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ସମସ୍ତ ଆଶାକର୍ମୀ ପ୍ରମୁଖ ସହଯୋଗରେ ପରିଚାଳନା କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ମେଳାରେ ସମସ୍ତ ବର୍ଗର ଲୋକଙ୍କୁ, କିଛି ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ସହ ଚିକିତ୍ସା କରାଯାଇଥିଲା। ଆଜିର ଏହି ଆୟୁଷ୍ମାନ ସ୍ୱାସ୍ଥ୍ୟ ମେଳାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାଗଣାରେ ଔଷଧ ବଣ୍ଟନ ସହ ଚିକିତ୍ସା କରାଯାଇଥିବାର ଦେଖାଯାଇଥିଲା। ଏହା ସହିତ କୋଟପାଡ଼ ବ୍ଲକର ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କ ମଧ୍ୟରେ ଏହିପରି ଆୟୁଷ୍ମାନ ସ୍ୱାସ୍ଥ୍ୟ ମେଳା କରି ସମସ୍ତ ପଞ୍ଚାୟତରେ ଚିକିତ୍ସା ସହ ସମସ୍ତ ଲୋକଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କର ଏହିପରି ମାନବିକତା କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ସାଧୁବାଦ ଜ୍ଞାପନ କରାଯାଇଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।